Hi guys, first of all ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଫାଇନାଲି ଆମେ ପହଞ୍ଚିଗଲୁ ଶ୍ରୀକ୍ଷେତ୍ରକୁ, କାହିଁକିନା ମୁଁ 3ରୁ 4 ମାସ ହେଲାଣି ବୋଧେ ଶ୍ରୀମନ୍ଦିରକୁ ଆସିନଥିଲି। ସେଥିପାଇଁ ମୋତେ ମୋ ମନରେ ବହୁତ କଷ୍ଟ ହୋଇଥିଲା, କାହିଁକିନା ମୁଁ ପ୍ରତ୍ୟେକ 2 ମାସରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। ମୋତେ ବହୁତ ବି କଷ୍ଟ ହେଇଥିଲା। ଆପଣମାନେ ଏଇଠି ଆଜି ଫାଇନାଲି ମୁଁ ପହଞ୍ଚିଲି ଶ୍ରୀ ଜଗନ୍ନାଥ। ଆପଣମାନେ ବି କେବେ ଆସୁଛନ୍ତି କମେଣ୍ଟ ଜଣାଇବେ ନିହାତି, ଆଉ ଥରେ ବୁଲିକି ଆସନ୍ତୁ। ଫାଇନାଲି ଆମେ ଗାଧୋଇବା ପାଇଁ ଯିବୁ ଏବେ। ଦେଖିପାରୁଥିବେ, ଆମେ ସମୁଦ୍ରକୁ ପଳେଇ ଆସିଲୁ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ପୁଣି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବୁ। ମନ୍ଦିରକୁ ଗଲା ପରେ କାଳିଆକୁ ଦର୍ଶନ କରିବୁ, ତାପରେ ଅନ୍ୟାନ୍ୟ ଅବଢ଼ା ଫବଢ଼ା ଖାଇଦେବୁ। ଫାଇନାଲି ଆମେ ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଏବେ ଜଗନ୍ନାଥ ଭିତରକୁ ଆମେ ଯିବା, ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିରକୁ ଗଲା ପରେ ଦେଖିବା। ଆପଣମାନେ ତ ଜାଣିଥିବେ କି କିଏ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ, କମେଣ୍ଟରେ ଜଣାଇବେ। ଶ୍ରୀମନ୍ଦିର ଭିତରକୁ ପଶିଲା ପରେ ଏକ ଶାନ୍ତି, ସେ ଶାନ୍ତି କେଉଁଠି ବି ମିଳିବନି। ସେ ଶାନ୍ତି ଜୀବନରେ ଶ୍ରୀମନ୍ଦିର ହିଁ ଭିତରେ ମିଳିବ, ଆଉ କେଉଁଠି ମିଳିବନି।